ହଁ, ଅସୁବିଧା ତ ବହୁତ ଥିଲା, କିନ୍ତୁ ଇଚ୍ଛା ଥିଲା ଡାକ୍ତର ବନିବା ପାଇଁ, ଆଉ ଭଗବାନଙ୍କର ଆଶୀର୍ବାଦ କି ସବୁ ସଂଯୋଗରେ ହେଇଗଲା।
ଶୁଣିଲେ ତ, ଅସୁବିଧା ତ ଥିଲା, ହେଲେ ଇଚ୍ଛା ବି କିଛି କମ୍ ନଥିଲା। ମୁଣ୍ଡ ଗୁଞ୍ଜିବାକୁ ନୂଆଣିଆ ଘର, ବାପା ଜଣେ ନାମମାତ୍ର ଚାଷୀ, ମା ବିଡ଼ି ତିଆରି କରି ସପ୍ତାହକୁ ପାଆନ୍ତି ମାତ୍ର 50ରୁ 60 ଟଙ୍କା। ଏଭଳି ଦାରିଦ୍ର୍ୟର କିଟିକିଟି ଅନ୍ଧାର ଭିତରେ ମ୍ୟାଟ୍ରିକ୍ ବେଳୁ ଡାକ୍ତର ହେବାକୁ ସ୍ୱପ୍ନ ଦେଖୁଥିଲେ ସମ୍ବଲପୁର ହୁମା କନବାର ଗାଁର ଦେବାଶିଷ ବାରିକ। ଆଉ ତାଙ୍କର ଏହି ସ୍ୱପ୍ନ ଏବେ ସତ ହୋଇଛି। ନିଟ୍ରେ ମୋଟ 720ରୁ 639 ନମ୍ବର ରଖି ସର୍ବଭାରତୀୟ ସ୍ତରରେ 6203 ରାଙ୍କ ପାଇବାରେ ସଫଳ ହୋଇଛନ୍ତି ଏହି ମେଧାବୀ ଛାତ୍ର।
ମୋର୍ ଚାଷ୍ କାମରେ ଖାଲି ଆଏ ଯେ ସେଟା ତ କରକୁରା ଲଗେଇକରି ଖାଉଥିଲୁ, ଆଉ ଆୟ ନାଇଁ। ତାର୍ ମା ବିଡ଼ି ଗୁଡ଼ା ଲେଖା ବନାସି ଯେ ସେଥିପାଇଁ ଯେନ୍ ହଁ, କିଛି ପଇସା ବୋଲେ 50-60 ଟଙ୍କା ହପ୍ତାକ ଏନ୍ତା ମିଲୁଛେ ଆଜ୍ଞା।
କିଛି ପଇସା?
ଗରିବୀ ସହିତ ଦୁର୍ଯୋଗ ବି ବାଧକ ସାଜିଥିଲା ଦେବାଶିଷଙ୍କ ସ୍ୱପ୍ନପୂର୍ତ୍ତିର ଯାତ୍ରାରେ। ବାପାଙ୍କର ଦୁଇଟି ଯାକ ଗୋଡ଼ ଭାଙ୍ଗିଯିବାରୁ ମ୍ୟାଟ୍ରିକ୍ରୁ ହିଁ ତାଙ୍କ ପାଠପଢ଼ା ବନ୍ଦ ହେବାକୁ ଯାଉଥିଲା। ହେଲେ ତାଙ୍କ ପ୍ରତିଭା ଦେଖି ଆର୍ଥିକ ସାହାଯ୍ୟ କରିଚାଲିଲେ ତତ୍କାଳୀନ ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ପ୍ରଧାନ। ସେବେଠୁ ସବୁକିଛି ପ୍ରାୟ ଠିକ୍ଠାକ୍ ଚାଲିଥିଲେ ବି ପୁଣି ସମସ୍ୟା ଆଣିଲା କରୋନା। କୋଚିଂ ସେଣ୍ଟର ଅଧାରୁ ବନ୍ଦ ହୋଇଗଲା। ଫଳରେ ପ୍ରଥମ ପ୍ରୟାସରେ ସଫଳତାରୁ ଅଳ୍ପକେ ବଞ୍ଚିତ ହେଲେ ଦେବାଶିଷ। ହେଲେ ନିରାଶ ନ ହୋଇ ଘରେ ମୋବାଇଲରେ ୟୁଟ୍ୟୁବ୍ ଏବଂ ଅନ୍ୟ କିଛି ଆପ୍ରୁ ପାଠ ପଢ଼ି ଦ୍ୱିତୀୟ ଥର ପରୀକ୍ଷା ଦେଲେ ଓ କୃତକାର୍ଯ୍ୟ ହେଲେ।
ସେକେଣ୍ଡ ଥର ପ୍ରିପାରେସନ୍ କରିବା ପାଇଁ ବହୁତ ଅସୁବିଧା ଥିଲା। ମୋ ପାଖେ ଏତେ ବହି ଫହି ନାଇଁ ଥାଇ, ତାପରେ ଷ୍ଟଡ଼ି ମେଟେରିଆଲ୍ ସବୁ ଅସୁବିଧା ଥିଲା। ଘରେ ମୋବାଇଲ ସାହାଯ୍ୟରେ ଯେତେ ହେଇପାରୁଥିଲା ଏଥିରେ ସାହସ କରିକି କଲି, ହେଇଗଲା। SCB ତ ବୁର୍ଲା ଭୀମସାରରେ ହେଇଯିବ।
ମେଡ଼ିକାଲ ପାଇବାର ତକ ଆମକୁ କଷ୍ଟ ଅଛି। ମେଡ଼ିକାଲ ପାଇଲା ପରେ ଆଦୌ କଷ୍ଟ ନାହିଁ ନା, ଯେହେତୁ ଅନେକ ଲୋକ ବାହାରିବେ ଆଉ କିଏ ନାଇଁ ବାହାରିଲେ ଆମେ ହିଁ ଅଛୁ, ଆମେ ତୋର ବାପା ମା ମୁଇଁ ଅଛେ ବୋଲିକି ଆମେ କହି। ବିନା ବହିରେ ସେ ମୋବାଇଲ ଧରିକି ଏତେ ପରିଶ୍ରମ କରୁଥିଲା ଯେ ସେ 10 କିଲୋ ଓଜନ କମିଯାଇଛି। ଆଚ୍ଛା, ଆଉ ଏତେ ବହୁତ ଖୁସି ଲାଗୁଛି ସେ ପାଇଲା ପରେ। ସମସ୍ତଙ୍କୁ ତ ପହଲା ରାତିରେ ଶୋଇପାରିଲିନି ଏତେ ଖୁସିରେ।
ପରିସ୍ଥିତି ସହ ଲଢ଼ି ସ୍ୱପ୍ନ ପୂରଣ କରିଥିବା ଇଏ ଆଉ ଜଣେ ଯୋଦ୍ଧା ମୁର୍ଶିଦ ଖାନ। ଡାକ୍ତର ହେବାକୁ ଯାଉଛନ୍ତି ଭଦ୍ରକ ପୁରୁଣା ବଜାର କାଜି ମହଲାର ଏହି ଟ୍ରଲି ରିକ୍ସା ଚାଳକଙ୍କ ପୁଅ। ମୁର୍ଶିଦଙ୍କର ବାପା ବି 2007ରେ ଦୁର୍ଘଟଣାଗ୍ରସ୍ତ ହେବାରୁ 8 ପ୍ରାଣୀ କୁଟୁମ୍ବର ପେଟ ପୋଷିବାକୁ ତାଙ୍କ ଭାଇ ଟ୍ରଲି ଟାଣିବା ଆରମ୍ଭ କରିଥିଲେ। ହେଲେ ଭାଇର ପାଠପଢ଼ା ଓ କୋଚିଂ ବ୍ୟବସ୍ଥା କରିବା କାଠିକର ପାଠ ଥିଲା। ଯୁକ୍ତ 2 ପରେ ମୁର୍ଶିଦ ଲଗାତାର 3 ଥର ପ୍ରବେଶିକା ପରୀକ୍ଷା ଦେଇଥିଲେ ବି ସଫଳ ହୋଇପାରିନଥିଲେ। ଏଭଳି ସ୍ଥିତିରେ ଜିନ୍ଦେଗି ଫାଉଣ୍ଡେସନ ନାମକ ଏକ ସଂସ୍ଥା ତାଙ୍କ ପାଇଁ ମାଗଣା କୋଚିଂ ବ୍ୟବସ୍ଥା କରାଇବାରୁ ମୁର୍ଶିଦ ଚତୁର୍ଥ ପ୍ରୟାସରେ ନିଟ୍ ଅଲ୍ ଇଣ୍ଡିଆ ର୍ୟାଙ୍କ 15,239 ପାଇପାରିଛନ୍ତି।
ପୁରା ଫ୍ୟାମିଲି ମେମ୍ବର ଯେତେ ଜଣ ସମସ୍ତଙ୍କୁ ମୁଁ କହିବି, ତାଙ୍କର ଏଇ ଯୋଗୁଁ ଆଜି ମୁଁ ଏତେ ଦୂର ପର୍ଯ୍ୟନ୍ତ ଆସିପାରିଛି। ତାଙ୍କ ଇଫର୍ଟ ଯୋଗୁଁ। ଏଟା ମୋର ଅନଲି ମୋର ଇଫର୍ଟ ନାହିଁ, ଏଟା ପୁରା ଫ୍ୟାମିଲି ଇଫର୍ଟ ଅଛି। ମୋର ଆଗରୁ ଏଟା ଡ୍ରିମ୍ ଥିଲା କି ମୁଁ ଯେମିତି ସୋସାଇଟିକୁ ସର୍ଭ କରିପାରିବି ଆଉ ଲୋକଙ୍କୁ ସେବା କରିବି, କାହିଁକିନା ସେମିତି ହିଁ ଆମ ଗାଁରେ କେହି ଡକ୍ଟର ନାହାନ୍ତି ନା। ଫାଷ୍ଟ କରି ମୁଁ ଚାହୁଁଥିଲି ଆଉ ଡକ୍ଟରଟା ହେବା ପାଇଁ, ଆଉ ସେଇଟା ଡକ୍ଟରଟା ଆଗକୁ ଗଲେ ହେଲି, ତାହେଲେ ମୁଁ ଲୋକଙ୍କୁ ସେବା କରିବାକୁ ଚାହିଁବି।
ବହୁତ ପରିଶ୍ରମ କରିକି ପିଲା ପଢ଼ୁଛି। ମୋତେ ଗର୍ବ ଆସୁଛି ଯେ ମୋ ପିଲା, ମୁଁ ରିକ୍ସା ଟାଣିକି ତାକୁ ଦେଉଛି, ତା ଭାଇମାନେ ରିକ୍ସା, ମୋର ଦେହ ଖରାପ ହେଇଯିବା ପରେ ତା ଭାଇମାନେ ପଢ଼ଉଛନ୍ତି, ମୋତେ ଗର୍ବ ଆସୁଛି।
ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।